ଦଣ୍ଡ ହଉଛି ରାଧାକୃଷ୍ଣଙ୍କର ଲୀଳା।
ହଁ।
ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ମା ଦେବୀ ପାର୍ବତୀ ଏବଂ ମହାଦେବ ଧାମ ଯାତ୍ରା କଲେ।
କଲେ ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ।
ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ, ଯେ ଅନାଦି ଶୂନ୍ୟ ମଣ୍ଡଳେ ଆଗ ପାରୁସେ ରହିଲେ ନନି କେଲି ଆରମ୍ଭିଲେ।
ଜାତ। ମଣ୍ଡଳେ।
ବଟମୂଲେ କଲେ କେଲି ମୋର ଗେଲେଇ, ବଟମୂଲେ କଲେ କେଲି।
ହଁ।
ମୋର ମା ବାପା କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ।
ଦେଇ। ପିତା ଅଟଇ।
ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆର ଶୁକ୍ଲସେନ ଅଜା ଅଟେ ମୋହର।
ମାତା ତୋହର। ଅଟେ ତୋହର।
ଆଗ ମାତା ମୋର ତପ କଳା, ତପେ ତୋଷ ହୋଇ ବର ଦେଲେ ବିହି ସୁରୁ ନନି ହେଲେ 12ଟି ଦୁଇତା ହେଲା।
କଳା। ବିହି। ହେଲେ 12ଟି ଦୁଇତା
ନନିଲ, ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ମୁଇଁ ଅସୁନ୍ଦରୀ ଦିଶୁଥିଲି।
ହଁ। ହଇ ଗୋ। ଅସୁନ୍ଦରୀ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନି ହୋ ମୋର ନାମ ଯେ କାନ୍ତି ଅଟଇ।
ଅଟଇ। କାନ୍ତି ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ସୁନ୍ଦର। ଭାବିଲେ।
ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେଇଲୋ, ହେଲେ ଜଳ ମଧ୍ୟରେ ଠେଲିଲେ।
ଭରି। ମଧ୍ୟ।
ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ମୁଇଁ ଅସୁନ୍ଦରୀ ଦିଶୁଥିଲି।
ହଁ। ହଁ ଗୋ।
ଆଚ୍ଛା।
ମୋର ମା ବାପା ଅସୁନ୍ଦରୀଟା ବୋଲିକରି ମତେ ଗୋଟେ ମଞ୍ଜୁଷାରେ ଭରିଦେଲେ ଆଉ ସମୁଦ୍ର କୂଳରେ ଠେଲି ଦେଲେ।
ହଇ। ଯେ ମା, ତମେ ବୁଢୀ କରି ମରିଗଲ ନା?
ନାଇଁ, ସମୁଦ୍ର କୂଳରେ ଗୋଟେ ପଦ୍ମ ଫୁଲ ଥାଏ, ସେ ପଦ୍ମ ଫୁଲରେ ମୁଇଁ 16 ଦିନ ବଞ୍ଚିକରି ରହିଥିଲି।
ହଁ। ହଁ। ବଞ୍ଚିକରି ଥିଲ।
ଦିନେ ବୃଷଭାନୁ ରାଜା ପଦ୍ମ ଫୁଲ ତୋଳିବା ପାଇଁ ପଦ୍ମବନକେ ଯାଇଛନ୍।
ହଁ। ଯାଇଛ।
ଦେଖିଦେଲେ ପଦ୍ମ ଫୁଲରେ ମୁଇଁ କୁଆଁ କୁଆଁ ହେଇକରି କାନ୍ଦୁଥାଏ।
କାନ୍ଦୁଛ।
ତ ରାଜା ମନେ ଚିନ୍ତା କଲେ, ଆମ ଘରେ ତ ପୁଅ ଝିଅ ନେଇ ହେବାର, ଏଇଟା ଭଗବାନ ଆମକୁ ଦେଇଛନ୍ ବୋଇଲେ।
ହଁ। ନେଇ ହେବାର।
ଭିତରକେ ଆସନି ଗୋ ମାତା।
ଆଉ ନିଜେ ବୃଷଭାନୁ ପଦ୍ମ ଫୁଲରୁ ଉଠେଇ କରି ନେଇକି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଇଥିଲେ। ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କଲେ ରବନି।
ହଁ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ଜଙ୍ଗା। ହଁ। ରାଧିକା।
ମାଙ୍କର ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତେ ଏକବାର।
ହରି ବୋଲ।
ଯେ କରଇ ଅନ୍ନ ବସ୍ତ୍ର ଦାନ ତାକୁ ଯେ ମିଳଇ ବୈକୁଣ୍ଠରେ ସ୍ଥାନ।
ଦାନ। ସ୍ଥାନ।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ଯେ ଶ୍ରୀ ପୋଡ଼ ନାମରେ ମା କିଛି କିଛି ଟଙ୍କା ପ୍ରଦାନ କଲେ, ସେଇ ରାଧାକୃଷ୍ଣ ସଦା ସର୍ବଦା ତାଙ୍କର କୋଟି ପରମାୟୁ ଦେଇଥାନ୍ତେ ଏକବାର।
ହଁ। ହରି ବୋଲ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ
କାନ୍ତି। ହଁ।
ଫିରି
କର ଦୂତବତ ଜଙ୍ଗା
ଜଙ୍ଗା।
ନା।
ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ରାଧିକା।
ଏଇଟା ହଉଛି ମୋର ଜନ୍ମ କଥା।
ଜନ୍ମ କଥା। ଯେ ଗୋଟେ କଥା ବହୁ, ତମେ ଜନ୍ମ ହେବାଟା ହେଇଛ, ହେଲେ ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ ଲୋ ବାପା। ହଁ। ହଁ। ହାଇ।
ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ ଲାଗିଥିଲା ତମେ ରଜବତୀ ହେଇଛ, ସେ କଥା ଟିକେ କହ ତ।
ହଁ।
ହେଲ ତ ହେଲ, ଠିକ କଲ।
ହୁଁ।
ଯେତେବେଳେ କେତେ ଦିନ ଘରେ ଥିଲ, ଗାଧି ଫାଧି ଗଲ ବୋଇଲେ, ଗାଧି ଗଲ ବେଲେ ହେଟା ନଲକୁଆତି ସେ ଗାଧଲ କି ବନ୍ତି ସେ ଗାଧଲ, ବୋର ପେନ୍ ସେ ଗାଧଲ?
ହଁ।
ନାଇଁ ଗୋ, ଫୁଲା ମୁହାଁ ପିଲା, ସବୁ କଥା ତୁମେ ଜାଣିଛ ନାଇଁ କି? ଧନ୍ୟବାଦ। ଆଗ ଶାସ୍ତ୍ରଟା ସରିଯାଉ, ଗଲା ବେଳେ ଗାଇ କରି ଯିମା। ନନିଲ।
ଯେ କେନ୍ତି ଗାଧଲ, ଗାଧଲ ତ ଗାଧଲ, କେ ସାବୁନ ମଖୁଛୁ ରେ ନନି, ଦିନୁ ଦିନ କେ ବଦଲି ଯାଉଛୁ, ଖାଲି ନା କେ ଭିଟାମିନ ଖାଉଛୁ।
ମେ ପରା ଏଠା ଖିଆ କୁକୁର।
ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ନନି ହୋ 12 ବର୍ଷ ପିତା ଘରେ ମୁଇଁ ଥିଲି।
ଥିଲି।
ଆର ମାଘ ମାସରେ ଗୋ ମୁଇଁ ରଜବତୀ ହେଲି।
ହେଲି।
ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ହଁ।
ପୁଷ୍ପବତୀ ହେଲି ସେହି ଦିନର।
ଦିନର।
ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ରାଜା ବୃଷଭାନୁ ଯେତେବେଳେ ମତେ ନେଇକରି ପାଲି ପୋଷି କରି ବଡ କରୁଛନ୍, 12 ବର୍ଷ ମତେ ପୁରୀ ଗଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଇଥିଲେ।
ହଁ। ହଇ ଗୋ। ହେଇଥିଲ।
ଏ ମାଇ ମୂଲା ବେର କେ କେ କରି ଯାଇ?
ମୂଳା ବେର କହିଲି, ମୂଳା ନକ୍ଷତ୍ର ଲାଗିଥିଲା, ଗୁରୁବାର ଦିନ ଥିଲା ବୋଇଲେ।
ମୂଳା ନକ୍ଷତ୍ର ଗୁରୁବାର ଦିନ।
ହଁ। ତ ଯେତେବେଳେ 7 ଦିନ ମତେ ପୁରୀ ଗଲା, ମୁଁ ସ୍ନାନ କରିବା ପାଇଁ ଗୋଟେ ନଦୀ ତଟକେ ଯାଉଛି।
ହଇ ଗୋ। ଏଟା କେନ୍ ନଦୀକେ ଗଲ?
ନଦୀ କେ ଗଲେ ବି ନେ ସୁନ୍ଦର ନଦୀ ଅଛି, ଉଦନ୍ତୀ ନଦୀ, ବୈଜୟନ୍ତୀ ନଦୀ ଅଛି, କେନ୍
ଇ ତୁମର କଲି ଯୁଗର ନଦୀ ନୁହେଁ ସେ, ଏଇଟା ଦ୍ୱାପର ଯୁଗର କଥା କହୁଛେ। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଲକୁ ଗଲି।
ହରି। ଗନି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ନନି ହୋ ସୁରଭି ଗାଈର ମଳମୂତ୍ର ଆଣିଣ।
ମଳମୂତ୍ର ଆଣିଣ।
7 ଥର ଅଙ୍ଗେ କଲି ଲେପନ।
କଲି ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁବ୍ୟଜନ। 10 ବୁଡ଼ ଦେଲି ଜାଣ, 10 ବୁଡ଼ ଦେଲି ଜାଣ ସୁଜନ। ନନିଅ, ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା ଯେ ମା ଭଉଣୀ ଲଗେଇଛନ୍, ଦ୍ୱାପର ଯୁଗେ ସାଗୁନ ସରଫ ନାଇଁ ଥାଇ।
ଓ ନେଇ ଥାଇ ଗୋ।
12 ପ୍ରକାର ଫୁଲ ଫଲକେ ବାଣ୍ଟି କରି ଦେହ ସାରା ଲଗାଲେ, ସୁରଭି ଗାଈର ମଳମୂତ୍ର ଆଣିକରି କେଶରେ ଲଗାଲେ।
ହଁ। ଲଗାଲ।
ଏ ନନୀ, କେନ୍ ପୁରାଣରେ ଲେଖା ଅଛି ଜାଣିଛ?
ହଁ।
ବୋଇଲେ ଗୀତ ଗାଇଲେ ପୁରାଣ ଦେଖାବ, ମାଛ ମାରଲେ ଓଡ଼ା ଦେଖାବ, ଇଷ୍ଟା ଇଷ୍ଟ ଇଷ୍ଟା ଇଷ୍ଟ ଇଷ୍ଟା ଇଷ୍ଟ।
ଆଖ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ହଁ ହଁ। ଯାଇ।
ନନୀ ହୋ 11 ଅଧ୍ୟାୟ 72 ପୃଷ୍ଠା।
72 ପୃଷ୍ଠା।
ମନଧରଙ୍କର ଲେଖା ହୋ ନନନ୍ଦେ, ସକାଳେ କରିବ ଦେଖା।
ଅନ୍ତରା।
ନନୀର, ଇଟା ରାଧାଙ୍କର ରଜବତୀ ବୋଇଲେ ଗୁରୁବାର ଦିନ ହେଇଥିଲେ ବୋଲିକି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲି କହ।
ହଁ ହଁ। ହଇ ଗୋ। ଏ ବୋହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲେ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଓ ଲକ୍ଷ୍ମୀବନ୍ତୀ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଏନ୍ତା କରି ସାତଟା ବାୟର ଅଛେ।
ହଁ,
ଆରେ କପା ବେର।
ବାରର କଥା କହୁଛନ୍।
ବେର କହୁଛେ କା ବାର କହୁଛେ ଗୋ। ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା କହ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ?
ମା, ତୁଇ ବି ରଜବତୀ ହେଲୁ ଗୋ।
ଜନମ ହେନି ରେ ବେଡ଼ି।
ରଜବତୀର କଥା ଗୋ।
ଶୁଣୁ ତ।
କହ।
ଆଜ୍ଞା ମାନେ ବିଶେଷ କରି କରି କହିଥିଲେ ଯେ ନାରୀ ଶିକ୍ଷା ଟିକେ ଅଧିକ କରବ ବୋଲିକରି।
ହଁ।
ଆଉ ଗୋଟେ କଥା ବି ଲାଷ୍ଟକେ କହିକରି ଯିମା ଯେ ଦେଇଥିଲା, ଦାନ ଦେଇଥିଲା ଜମିକୁ ଯଦି ପୁଣି ଥରେ ଜଣେ ଲୋକ ଦାନ ଦେଇକରି ଫିରେଇ ଆଣିଲେ ତାକୁ କେନ୍ ପାପଟା ଲାଗିଥିସି, ସେ କଥା ବି ସଭା ମଧ୍ୟରେ ଉପସ୍ଥାପନା କରି କରି ଯିବାକେ ପଡବା।
ହଁ।
ନନୀର, ଇ ରବିବାର ହେଲେ ରଜବତୀ ହୋ ନନୀ, ଶୁଣୁଥ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ ହୋ ହୋ ନନୀ, ରବିବାର ହେଲେ ରଜବତୀ।
ଓ। ହଁ। ଶୁଣ। ହଏ ହଏ।
ସୋମବାର ରାଜା ଦୋଷ ଯାର, ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର ହୟ ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର ହୟ ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ରବିବାରେ ଏଟା ମୁଇଁ ନାଇଁ କହବାର, ଯାହା ଶାସ୍ତ୍ରରେ କବି ଆଗ ପୂର୍ବରେ ଲେଖି ଦେଇକରି ଯାଇଛନ୍ ଋଷିମୁନି ମାନେ।
ହଁ, କେସେ? ହଁ ହଁ
ରବିବାର ହେଲେ ରଜବତୀ ଅଳପ ଆୟୁଷ ତା ପତି, ସୋମବାରେ ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର।
ହଁ, ହଇ ଗ ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର, ସୁବର୍ଣ୍ଣ ଘର ଭାଙ୍ଗେ ଯାର।
ହଁ ହଁ, ତାର ହଇ ଗ।
ବୋଇଲେ
ଅସତୀ ପଣ ବୋଇଲେ ଗୋ ପିଲା ଏନ୍ତା ପରପୁରୁଷକେ ଦେଖିକରି ଲୋଭ କରବାଟା ହେନ୍ତା ଚଲନ ମାନେ ଥିସି ବୋଲୁଛେ।
ଆରେ ସୋମବାର ହେଲେ କ୍ୟା ବୋଲ?
ହଁ ହଁ,
ପତିଭକ୍ତା ସୁଖେ କରେ ଘର,
ଘର
ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ। ଲୋକଟେ ଘରକେ ଆସିଲେ ତାଙ୍କୁ ଆଦର କରିବା ପାଇଁ, ସ୍ନେହ କରିବା ପାଇଁ ଭାରି ଶ୍ରଦ୍ଧା ସେ, ଯିଏ ସୋମବାର ପୁଷ୍ପବତୀ ହେଇଥିବେ।
ଇ ଖୁରୁକ ମୁରୁକ ନି ହନ୍
ଖୁରୁକ ମୁରୁକ ବେଲେ
କୁରୁ କୁରୁ ବୋଇଲେ
ଯେତନା ବିଗୋ ତାର ବଡ଼ ମା ଚୋଲ ବି ନି ନା ମାତ୍ର ଖାଏ ବୋଲୁ।
ହେନ୍ତା ନାଇଁ ଗୋ, ପରର ଦୁଃଖରେ ସବୁବେଳେ ଦୁଃଖୀ,
ଆରେ ମଙ୍ଗଳବାର ଦିନ କାଁ ବାଲା
ଅସତୀପଣ ଟିକେ ଥିସି ବୋଲୁଛେ।
ଓୟା ଗେ ଲିଅର ମା ମାରି ହଉଛୁ କେ? ହଁ, चल चल।
ଛାଜିଆ ନାଇଁ
कुछ नहीं गो, कुछ नहीं।
ଏ ନନି। ତାପରେ ଆସିଲା
ମଙ୍ଗଳ ବୋଲେ ଇହାଦେ ଆସିଲା ବୁଧ ବୁଧ ବୁଧ।
ହେ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦଶ ଯାର କି ହୋ, ରଜ ଦଶ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ଡେଣ୍ଡଗୁଡ଼ାରୁ ଶିବାଙ୍ଗୀ ନାମରେ ମା ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କଲେ। ବନ୍ଦନା ଘି ଭେଲା ଆର୍ ଗୋଟେ ନା ଇହ ଦେବ ଯେ ଦିଅ ଆର୍ କହ ନା ଦୌସେ ବୋଲସନ୍।
ଚାଲ ମାର ବଡ଼ମା।
ଦଉସନ୍ ଗୋ, ହରବର କେ କରୁସ?
କିଷାନ ଘି ଭେଲା ତିନି ଜଣ।
ଆରୁ ସେଟା ନାଇଁ ବୋଲଥିଲ ଯେ ମୁଙ୍ଗ ଦିଅଡ଼ା ବାରି ନି ଦେବେ ରେ ବାବୁ ବୋଲଥିଲ ଯେ ମୁଇଁ ତମକେ ଜଗିଛି।
ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର, ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ହଁ ହଁ, ତାର। ହଁ ହଁ,
ତାପରେ ଆସିଲା
ବୋଇଲେ ବୁଧବାର ଦିନ ହେଇଛୁ ବେଲେ ଆଚ୍ଛା ମହାଜନ ଘରେ ନେସତ ଏନ୍ତି କାର ଫାର ବି ଥିବା ଆର୍ ତୋର ଘର ବାଲା ବି ଆର୍ମି ପୁଲିସ ତାର ହାତ ମାନେ ଏଡ଼େ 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 ଉଚ୍ଚା ପୁରା।
ତୋର ବାଗି ସରକେଣା ପତର ପେଣା ନେଇ ସେ।
ହଏ, ମୋର ଏନ୍ତି ସରକାନାଟା ନେଇ ମିଲେ ରେ ବେଡ଼ି।
ହଁ,
ଇଟା ଠିକ ଇ ମଙ୍ଗଳବାର ବୁଧବାର ଦିନ ହେଇଛୁ ବେଲେ ମୋର ବାରିଟା ପାଇବୁ।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଇ ଗ ଲକ୍ଷ୍ମୀବନ୍ତୀ।
ତାପରେ ଆସିଲା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ତାପରେ ଶୁକ୍ରବାର ହୁଏ ରଜବତୀ।
ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ।
ହଁ ହଁ ହଁ,
ଶନିବାର ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦଶ ଯାର।
ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର।
ଶୁଣ ସୁଜନର।
ସାତଟା ବାର ମଧ୍ୟରୁ ତିନିଟା ବାର ଟିକେ ଅଶୁଭ।
କେନ୍ କେନ୍ଟା?
ରବିବାର, ମଙ୍ଗଳବାର, ଶନିବାର।
ହଁ। ହଁ। ଶନିବାର।
ଯେ ତୁମର ମନ କାହିଁ ଦୁଃଖ କରିଛ?
ଏ ତମେ ମତେ କେନ୍ ବାର ଦିନ ରଜବତୀ ହେଲେ ବୋଲିକରି ପଚରା ଲାଗେ, ମୁଇଁ ରବିବାର ଦିନ ରଜବତୀ ହେନି ବୋଲିକରି କହିଲା କେ ତମେ କାଣା କହୁଛ?
କାଣା କହିଲି?
ଯେନ୍ ନାରୀ ରବିବାର ଦିନ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ ଆୟୁଷ ଅଛି ବୋଲିକରି ତମେ ମତେ କହୁଛ ଯେ।
ହଁ। ତୁମେ ବାରର କଥା ସିନା ପଚରାଲ।
ଯେ ଏବେ ତାର ଏବେ ବିହା ହେଇଛି ଯେ ହେଟା ଲାଗି ଚିନ୍ତା ନାଇଁ କର ପୁତା।
କାଇଁ ହେଲା?
ତୋର ମୁନୁଷ ମରିଗଲେ ବି ତୋକେ ମୁଇଁ ବିହା ହେମି।
ବିହା ହଉଛେ ମେ ପରବିନ ଶକ୍ତି।
ନାଇଁ, ମରିଯିବାର କଥା ଏଇନେ ନାଇଁ ପଡବାର।
କାଣା ସେ?
ତୁମେ ବାରର କଥା କହିଲ ବୋଲିକରି ମୁଇଁ ଦୋଷର କଥା କହିଦେଲି। ଯଦି ରବିବାର, ମଙ୍ଗଳବାର, ଶନିବାର, ରବିବାର ହେଲେ ରଜବତୀ ଅଳ୍ପ ଆୟୁଷ ତାର ରବିବାର ଦିନେ ଯଦି ଯେ ନାରୀ ରଜବତୀ ହେବା, ଜ୍ୟେଷ୍ଠ ମାସରେ ହେଲେ ତାର ପତିର ଅଳ୍ପ ଆୟୁଷ ହେସି, ଆଉ ବାକି ସବୁ ମାସ ଶୁଭ।
ହଇ ଗୋ। ପତି। ଶୁଭ।
ଖାଲି ଜେଠ ମାସେ ନି ହେବା।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଇ ଗୋ। ତାର।
ବୋଇଲେ ତାଙ୍କର ଅସତୀ ପଣ ଥିସି।
ହଁ।
ସେଟା ମାର୍ଗଶିର ମାସରେ ଯଦି ସେ ନାରୀ ମଙ୍ଗଳବାର ଦିନ ହେଇଛି ବୋଇଲେ ସେ ନାରୀଙ୍କର ଅସତୀ ପଣ ରହେସି, ଆଉ ବାକି ସବୁ ମାସ ଶୁଭ।
ହଁ। ଶୁଭ।
ତାପରେ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ହଁ। ତାର।
କାର୍ତ୍ତିକ ମାସରେ ଯଦି ସେ ନାରୀ ପୁଷ୍ପବତୀ ହେଇଛି ବୋଇଲେ ସେ ଶନିବାର ଦିନ ବୋଇଲେ ତାର ବନ୍ଧ୍ୟାପଣ ଥିସି, ଆର୍ ବାକି ସବୁ ମାସ ଶୁଭ। ବୁଝିଲ?
ହଁ।
ନେଲେ ତୋର ଦୋଷ ମାନେ ସବୁ ମୁଇଁ କାଟି ଦେଇଛି।
ଟିକେ ପଣ୍ଡିତ ଏତେ କାଟବୁରେ ଗାଡ଼ସ।
ନନିଲ, ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ
ରହିଛି ପ୍ରମାଣ।
ଆଉ ଗୋଟେ କଥା କହି କରି ଘରକେ ଯିମା।